ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 6 ତାରିଖ ନଭେମ୍ବର ମାସ, ବୁଧବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଜନଧନ ଆକାଉଣ୍ଟରେ ଆସିବ 1000 ଟଙ୍କା। ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଛନ୍ତି କି? ଯଦି ହଁ, ତେବେ ଜାଣନ୍ତୁ ଆସିଲା ବଡ଼ ଅପଡେଟ୍। ଅଗଷ୍ଟ ସୁଦ୍ଧା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦଶମ ବର୍ଷରେ ପ୍ରବେଶ କରିଛି। ଅଗଷ୍ଟ 28, 2014ରେ ପ୍ରଧାନମନ୍ତ୍ରୀ ମୋଦି ଏହିଭଳି ଭବିଷ୍ୟବାଣୀ ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଉଚ୍ଚଭିଳାଷୀ ଯୋଜନା ଏହି ଯୋଜନାର ଅନେକ ଉଦ୍ଦେଶ୍ୟ ସହିତ ଆରମ୍ଭ ହୋଇଯାଇଥିଲା। ଆଉ 7 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ମାତ୍ର 7 ଦିନ ଭିତରେ ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। ଖୁବ୍ ଶୀଘ୍ର ଘଟିବାର ଅପେକ୍ଷାର ଅନ୍ତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ 7 ଦିନ ଭିତରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ମାତ୍ର 450 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। କାଲିଠୁ ଆରମ୍ଭ ହେବ ପ୍ରକ୍ରିୟା। ଆସିଲା ବଡ଼ ଖବର। କାଲିଠୁ 450 ଟଙ୍କାରେ ସିଲିଣ୍ଡର ବଣ୍ଟିବେ ସରକାର। ଏହି ଲୋକମାନଙ୍କୁ ମିଳିବ ସୁବିଧା। ପର୍ବ ଋତୁ ପୂର୍ବରୁ ରାଜସ୍ଥାନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନ ଖାଦ୍ୟ, ନାଗରିକ ସାମଗ୍ରୀ ଏବଂ ଉପଭୋକ୍ତା ବ୍ୟାପାର ବିଭାଗ ମନ୍ତ୍ରୀ ସୁମିତା ଗୋଦାରା କହିଛନ୍ତି ଯେ ଅଭାବୀ ପରିବାର ମହିଳାକୁ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଏବଂ ବିପିଏଲ୍ ବର୍ଗ ପରିବାରକୁ 450 ଟଙ୍କା ମୂଲ୍ୟରେ ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କର ବଡ଼ ସୂଚନା, ଏହି ଦିନଠୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ ନଭେମ୍ବର 21 ତାରିଖରୁ ଧାନ କିଣା ଆରମ୍ଭ ହେବ। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାର ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କ୍ୱିଣ୍ଟାଲ 3100 ଟଙ୍କାରେ ସରକାର ଧାନ କିଣିବେ। ଦିୱାଲୀ ପରେ ଶସ୍ତା ହେବାରେ ଲାଗିଛି ସୁନା। ଜାଣନ୍ତୁ 10 ଗ୍ରାମରେ କେତେ ହୋଇଛି ରେଟ୍। ଦିୱାଲୀ ପର୍ବ ଶେଷ ହେବା ପରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆଜି ନଭେମ୍ବର 6 ତାରିଖ ବୁଧବାର ଦିନ ସୁନାର ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ ସୁନା ମୂଲ୍ୟ 80,300 ଟଙ୍କା ହୋଇଛି। ଏଥିସହିତ 22 କ୍ୟାରେଟ ସୁନା ଦର 73,600 ଟଙ୍କାରେ ପହଞ୍ଚିଛି। ଏହାଠାରୁ ରୂପା ହେଉଛି 96,900 ଟଙ୍କାରେ ରହିଛି। ସୁକନ୍ୟା ସମୃଦ୍ଧି ଯୋଜନାର ନୂଆ ଅପଡେଟ୍, ଜାଣନ୍ତୁ ଏହିସବୁ ନିୟମ। ଦୀପାବଳି ଦିନରୁ ଆରମ୍ଭ ହୋଇସାରିଛି ନୂଆ ଅପଡେଟ୍। ଏହି ବର୍ଷରେ ଆପଣ ବି ନିଜ ଝିଅମାନଙ୍କ ସମୃଦ୍ଧି ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ଜମା କରିଥିବେ। ଯଦି ଏହିଭଳି କରିଛନ୍ତି, ତେବେ ଆପଣଙ୍କୁ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହ ପ୍ରାୟ 2.8 ସୁଧ ହାର ଦେବାକୁ ପଡ଼ିପାରେ। ତେବେ ଏହି ସରକାରୀ ଯୋଜନାରେ ନିବେଶ ପୂର୍ବରୁ ଡିସକ୍ଲୋଜର ରୁଲ୍ସ ବାବଦରେ ଜ୍ଞାନ ଥିବା ନିହାତି ଆବଶ୍ୟକ। ଆବଶ୍ୟକ ସମୟରେ ପଇସା ଉଠାଇବାରେ ସାହାଯ୍ୟ କରିବ।